ଉପସ୍ଥାପିତ ହୋଇଛି 2024 ଓଡ଼ିଶା ବଜେଟ୍। ଏଥର 2,65,000 କୋଟିର ବଜେଟ୍ ଆସିଛି। 2023-24 ତୁଳନାରେ 15% ଅଧିକ ବଜେଟ୍ ରହିଛି। କାର୍ଯ୍ୟକ୍ରମ ବଜେଟ୍ 1,55,000 କୋଟି ରହିଛି। ତେବେ ବଜେଟ୍ରେ କୃଷକଙ୍କ ପାଇଁ ହୋଇଛି ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏମ୍ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କା ଘୋଷଣା କରିଛନ୍ତି। କହିବାକୁ ଗଲେ ପିଏମ୍ କିଷାନ ଢାଞ୍ଚାରେ ସିଏମ୍ କିଷାନ ଯୋଜନା ଆରମ୍ଭ ହେବ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 3056 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେପରି ଆୟୁଷ୍ମାନ ଭାରତ ଯୋଜନା ପାଇଁ ହୋଇଛି 500 କୋଟିର ବ୍ୟୟବରାଦ। ଏହାକୁ ବାଦ୍ ଦେଲେ ଶ୍ରୀଅନ୍ନ ଯୋଜନା ପାଇଁ 649 କୋଟି ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ ଖର୍ଚ୍ଚ ହେବ 2462 କୋଟି ଟଙ୍କା। ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2095 କୋଟି ଘୋଷଣା ହୋଇଛି। ସମାନ ଭାବରେ ସମୃଦ୍ଧ କୃଷକ ଯୋଜନାକୁ 5000 କୋଟି ସହିତ 3100 ଟଙ୍କା ଏମ୍ଏସ୍ପିରେ ଧାନ କିଣିବାକୁ ହୋଇଛି ବ୍ୟୟବରାଦ। ତେବେ କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ମଧ୍ୟ ମିଳିବ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 50 କୋଟି, ଓଡ଼ିଆ ଅସ୍ମିତା ପାଇଁ କର୍ପସ ପାଣ୍ଠି ରହିଛି 200 କୋଟି। ସେହିପରି ଯଦି ଆମେ ମିଶନ ଶକ୍ତି କଥା କହିବା, ତେବେ ଏଥିପାଇଁ 1179 କୋଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ 100 କୋଟି, ନୂଆ ସହର ବିକାଶ ପାଇଁ 918 କୋଟି, ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ 1000 କୋଟି, ଜଳ ସଂରକ୍ଷଣ ଆଉ ଜଳସେଚନ ପାଇଁ 814 କୋଟି, ବସୁଧା ଯୋଜନା ପାଇଁ 2000 କୋଟି ବ୍ୟୟବରାଦ ହୋଇଛି। ସେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ଭାଗ 6090 କୋଟି, ମେଧାବୃତ୍ତି ବାବଦକୁ 1170 କୋଟି, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ପାଇଁ 200 କୋଟି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ 149 କୋଟି, ମମତା ଯୋଜନା ପାଇଁ 521 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମାନ ଭାବରେ ସୁଭଦ୍ରା ଯୋଜନା ପାଇଁ ମଧ୍ୟ 10,000 କୋଟି ଟଙ୍କା ଘୋଷଣା ହୋଇଛି। ଏହାକୁ ବାଦ୍ ଦେଲେ ଗ୍ରାମାଞ୍ଚଳ ପରିବହନ ପାଇଁ 1085 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଛି। ସେପରି ରାଜପଥରେ ବେଆଇନ ଭାବରେ ଭାରୀ ମୋଟର ଯାନ ପାର୍କିଂ ପାଇଁ ହେଉଥିବା ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଜାତୀୟ ରାଜପଥ ନିକଟରେ ଟ୍ରକ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଛି, ଯାହାର ନାଁ ହେଉଛି ସୁବାହକ କାର୍ଯ୍ୟକ୍ରମ। ଆଉ ଏଥିପାଇଁ ପ୍ରାୟ 60,000 ଡ୍ରାଇଭରଙ୍କୁ ତାଲିମ ଦେବା ଉଦ୍ଦେଶ୍ୟରେ ଚଳିତ ବର୍ଷ 60 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେପରି ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ପାଇଁ 1436 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଓଡ଼ିଶା ବିତରଣ ବ୍ୟବସ୍ଥା ସୁଦୃଢ଼ୀକରଣ ଯୋଜନା ପାଇଁ ବ୍ୟୟବରାଦ ହୋଇଛି 730 କୋଟି ଟଙ୍କା। ଅନ୍ୟପଟେ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା ପାଇଁ 613 କୋଟି ଟଙ୍କା ବ୍ୟୟବରାଦ ହୋଇଛି। Bureau report, Odisha Bhaskar.